ହସ ଆ ଆ। ମୁଁ ଖାଇଲେ ନେଇକି ଯିବି ଯାଇ। ତ ଭାଇ, ଆଜି ଗୋଟେ ବନ୍ଧ ଧରା ହେଉଛି ଆମ ଗାଁରେ, ମାଛ ଧରା ହେଉଛି। ଜାଗ ମାନେ ଜଙ୍ଗଲ ପରେ ଗୋଟେ ବନ୍ଧଟା, ସେଇଟା ବଡ଼ ବଡ଼ ବନ୍ଧଟା। ସେଇଟା ଏବେ ପାଣି ଆଉ ରହୁନି, ଆଗରୁ ବହୁତ ପାଣି ହେଉଥିଲା। କାହିଁକିନା ଆଜି ରାତିରେ ଆସିଥିଲେ ମାଛ ଜଗି, ଭାଇ ହେରିକା ସବୁ ଆସିଥିଲେ ମାଛ ଜଗି। ତ ମାନେ ରାତିରେ ହାତୀ ଫାତି ଆସିଥିଲେ ବହୁତ। ଦେଖନ୍ତୁ, ଏଇଠି ଜଗୁଛନ୍ତି କେଉଁଠି, ଦେଖନ୍ତୁ କୋରିଟା ଦେଖନ୍ତୁ, ଆଜି ଭାଡ଼ି ହେଇଛି, ଜଗୁଛନ୍ତି ଏଇଠି ହାତୀ। ମାନେ ଜଗା ହେଉଛି, ମାଛ ଜଗା ହେଉଛି ରାତିରେ।
ପଥର ନାହିଁ, ପଥର ନାହିଁ ଏଠି। ଏ ତଳ ଜାଳ ମଡ଼ା ଆଗ।
ଆଉ ଏପଟେ ଦେଖନ୍ତୁ, ଚାଲିଛି ମାଛ ଧରା ଚାଲିଛି, ଜାଲ ଭିଡ଼ା ହେଉଛି।
ନାଇଁ, ଭିଡୁ ନାହାନ୍ତି, ଜାଲ ପାଉନି ନ ଭିଡ଼ିକି ଭିଡ଼ିଲେ ଜାଲ ଚାପା ହେଲେ ବଳକା ହବ।
ଜାଲ ହାଡ଼ ଇଏ ହେଇକି ରହିଛି ପଛକୁ।
ହଁ, ଏ ଭିଡୁ ନାହାନ୍ତି, ଅଳେଇ ରହିଥିଲେ ପୁଅ। ହଁ, ଆମେ ଏପଟେ ଧରିଛୁ ନା, ଭିଡୁଛୁ, ଠିଆ ହେଇଛୁ ଏପଟେ।
ମୁଣା ଦିଅ।
ଆରେ ଭାଇ, ତୁ ଚଲ ଏଇଟାକୁ। ପାଟି କଲେ କଣ ହବ?
ଆଉ ତୁ ଏଇଟା କହିଲୁ ନାହିଁ, ସବୁ ସିଲେଇ କର।
ଏବେ ଦେଖୁଛ, ମାଛ ସବୁ ଯାକ କହୁଛନ୍ତି।
ଏଇଟା ଆମେ ଚେକିଂ କରିକି ଛାଡ଼ିବା କଥା ନା।
ସବୁ ଯାଉଛନ୍ତି, ବଡ ବଡ କଣ ଅଛି ଆଡ଼େ।
ଆରେ ଭାଇ, ଛାଡେ, ଛାଡ ଦେ। ଏ ଭାଇ, ଛାଡ ଦେ ତୁ।
ଏକାଠି କରିଦେବା କି ସବୁ?
ଛାଡି ଦେ, ହଁ, ଏକାଠି ହବ ସବୁ, ଛାଡି ଦେ ତୁ। ପକବତୀ ମାଛ ଭାଇ।
କୁଟା ପଥର ଲାଗିକି ଜାଲ ନା ସବୁ ସୋରୁମରେ ସବୁ ଥୁଆ ହେଇଛି ଜାଲ।
ଏରା ସବୁ କୁଟା ପଥର, କେତେ ଖୁଣ୍ଟା ଲାଗୁଛି, କେତେ ଭିଡା ଲାଗିବନି। ଏରା କଣ ଲୁହାରେ ତିଆରି ହେଇଛି କି?
ଲୁହା ତିଆରି ହେଇଛି ତାରା। ଖାଲି ଶୁଖିଲା ରହିକି।
ଭିଡାଳି ଭିଡୁଛନ୍ତି। ଏଇ ଜାଲଟା ଏତେ ବାଟ କାହିଁ ତାକୁ
ଏଇ ଗୋଟେ ଥର ମାଛ ଧରା ସରିଲାଣି। ମାନେ ମାଛ ବେଶୀ କିଛି ବାହାରିନି, 50 କିଲୋ ବି ହେଲେନି ପ୍ରଥମ ଥର ମାନେ ଜାଲ ବୁଲା ହେଲା ଯେ। ଆଉ ମୁଁ ଏଠି ଭାଡ଼ିରେ ରହିକି ଅଛି ମାଛ ଦେଖନ୍ତୁ, ଏଠି ଥୁଆ ହେଇଛି। ଆଉ ଅଧା ବଡ଼ ମାଛ ଗୁଡ଼ା ସବୁ ପାଣିରେ ଛାଡ଼ିକି ମାନେ ଜାଲରେ ରଖା ହେଇଛି, କାଳେ ମରିଯିବେ ବୋଲି। ତ ଆଉ ଗୋଟେ ଥର ଜାଲ ବୁଲୁଛି ଏବେ, ଦେଖିବା କେତେ କ'ଣ ମାଛ ବାହାରୁଛନ୍ତି।
ମାଛ ମାନେ ଗୋଟେ ଥରେ ଭାଇ କୁଇଣ୍ଟାଲ ମାଛ ବାହାରିବା କଥା। ସେଠି ବନ୍ଧ ହିସାବ କରନ୍ତୁ, ଦେଖନ୍ତୁ କେତେ ବନ୍ଧ ଏରିଆ ପୁରା ଟୋଟାଲ ହେଲା, ପୁରା ସିଆଡ଼େ ଲାଗିଛି। କିନ୍ତୁ ମାନେ 50 କିଲୋ ବି ବାହାରିଲେନି, ମାନେ 48 ନା 45 କିଲୋ ବାହାରିଲେ ଫାର୍ଷ୍ଟ ଟାଇମ୍। ଆଉ ସେକେଣ୍ଡ ଟାଇମ୍ ପଡ଼ିଛି, ଜାଲ ପଡ଼ିଛି, ମାନେ ବାହାରିଲାଣି ମଧ୍ୟ ଜାଲ, ସେପଟେ ଭିଡ଼ା ଚାଲିଛି। ଆଉ ଜାଲ ମାନେ ମାଛ ଜଗିକି ଅଛି। ଆଉ ଏଇ ଭାଡ଼ିଟା ହେଇଥିଲା ମାନେ ମାଛ ଜଗିବା ପାଇଁ, ମାନେ ରାତିରେ ଆସିକି ସବୁଦିନ ମାଛ ଜଗା ହେଉଥାଏ। ଦୁଇ ଚାରି ଜଣ ଆସିକି ମାନେ ସବୁଦିନ ରାତିରେ ଏଠି ଜଗୁଛନ୍ତି ମାଛ, ହେଲା କି? କାଇଁ ହେଇଠି ହେଇଠି ଇଆଡ଼େ ହେଇଠି ହେଇଠି ଏ ବା ଇ ଇ ହସ ଆ ଆ
କେତେ କିଲୋ ଖଣ୍ଡେ?
5 5 5।
5 କିଲୋ।
ଏମିତି ଦେ କଞ୍ଚା ମିଟୁ।
ଉଳେଇ କାଟିକି ବାଧା ଦେଇଦେ।
କେତେଟା ବେଳେ ଗଲେ ଛୋଟିଆ ଗୁରା ସବୁ ଗୁରା ଖାଲି। ଆଇ ଘରୁ କ'ଣ ଆଇ ତ କ'ଣ ଖାଉଛୁ? ତରକାରୀ ଦେଇଦେବ ତାକୁ ଟିକେ, ଆଉ କ'ଣ?
ତୁ ଏଟା କରୁନୁ, ଗୋଟେ ପାଣିରେ ପକେଇ ଦେଲୁ, ଯୋଉଟା ଦବୁ ପାଣିରେ ରହିଯିବ।
ଦାଦା ଖାଇବ, ତରକାରୀ ଟିକେ କରିଦେଇ ଦେଇଦେବ। ଆଉ ଆଉ ତ ଦଉଥିବ ଆଇ ଉଳଉଥିବ ନାକି ଏଥର କି?
ପାଣିରେ ପକେଇଦେ, ଏଟା ଦବୁ, ପାଣିରେ ପକେଇଦେ, ପାଣିରେ ପକେଇ ଘୋଡ଼େଇ ରଖିଦେ। ସାନଟା ସାନଟା ମିଶେଇ ଦେଇଦେବ, 2 କିଲୋ ହବ। ଆଉ ବାକି ଆମର 3 କିଲୋ ଯାହା କରିକି ସେ ଛାଣିଦେବ, ଖାଇବା। ଆଉ ଲୋଡ଼ କରିଦେବା ଖାଇବା।
ଗୋଟେ ପଟେ କଟା ଚାଲିଛି, ଗୋଟେ ଛଣା ଚାଲିଛି, ଗୋଟେ ରୋଷେଇ ଚାଲିଛି। ଏତିକ ମଞ୍ଜି ବାହାରିଲା ଏଥର। ମୁଁ ଖାଇଲେ ନେଇକି ଯିବି ଯାଇକି, ଖାଇକି ନେଇକି ଯିବି।